ଓମ୍ ଶାନ୍ତି। ଆଜିର ତାରିଖ ଅଛି 13/12/22ର ମହାବାକ୍ୟ ପ୍ରାତଃ ମୂରଲୀ ବାପଦାଦା ମଧୁବନ। ବାବାଜୀ କହିଛନ୍ତି, ମିଠେ ବଚ୍ଚେ, ଶିବ ଜୟନ୍ତୀ ପର୍ବଟି ବଡ଼ରୁ ବଡ଼ ପର୍ବ ଅଟେ। ଏହାକୁ ତୁମମାନଙ୍କୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ, ଯାହାଦ୍ୱାରା ସାରା ଦୁନିଆକୁ ବାବାଙ୍କର ଅବତରଣର ସୂଚନା ମିଳିବ। ବାବାଜୀ କହିଛନ୍ତି, ଶିବ ଜୟନ୍ତୀ ପର୍ବଟି ବଡ଼ରୁ ବଡ଼ ପର୍ବ ଅଟେ। ଏହାକୁ ତୁମମାନଙ୍କୁ ବହୁତ ଧୁମଧାମରେ ପାଳନ କରିବାକୁ ହେବ, ଯାହାଦ୍ୱାରା ସାରା ଦୁନିଆକୁ ବାବାଙ୍କର ଅବତରଣର ସୂଚନା ମିଳିବ। ପ୍ରଶ୍ନ ବାବା ପଚାରିଛନ୍ତି, ତୁମମାନଙ୍କୁ କେଉଁ କଥାରେ ଆଳସ୍ୟ ଆସିବା ଉଚିତ ନୁହେଁ? ଯଦି ଆଳସ୍ୟ ଆସୁଛି ତେବେ ତାର କାରଣ କ'ଣ? ତୁମମାନଙ୍କୁ କେଉଁ କଥାରେ ଆଳସ୍ୟ ଆସିବା ଉଚିତ ନୁହେଁ? ଯଦି ଆଳସ୍ୟ ଆସୁଛି ତେବେ ତାର କାରଣ କ'ଣ? ଉତ୍ତର ବାବା ବତେଇଛନ୍ତି, ପାଠପଢ଼ା ସମୟରେ ବା ଯୋଗ ସମୟରେ ତୁମକୁ ଟିକିଏ ହେଲେ ଆଳସ୍ୟ ଆସିବା ଉଚିତ ନୁହେଁ। କିନ୍ତୁ କେହି ପିଲା ଭାବିଥାନ୍ତି, ସମସ୍ତେ ତ ବିଜୟମାଳାରେ ଆସିବେ ନାହିଁ, ସମସ୍ତେ ତ ରାଜା ହେବେ ନାହିଁ, ସେଥିପାଇଁ ଅଳସୁଆ ହୋଇଯାଇଥାନ୍ତି, ପାଠପଢ଼ା ପ୍ରତି ଧ୍ୟାନ ଦିଅନ୍ତି ନାହିଁ। କିନ୍ତୁ ଯାହାଙ୍କର ବାବାଙ୍କ ସହିତ, ବାବାଜୀ କହିଛନ୍ତି, କିନ୍ତୁ ଯାହାଙ୍କର ବାବାଙ୍କ ସହିତ ପୁରା ସ୍ନେହ ରହିଥିବ, ସେମାନେ ଠିକ୍ ଭାବରେ ପାଠ ପଢ଼ିବେ, ସେମାନଙ୍କୁ ଆଳସ୍ୟ ଆସିପାରିବ ନାହିଁ। ଆଉ ଗୋଟିଏ ପ୍ରଶ୍ନ ବାବା ପଚାରିଛନ୍ତି, ଚାଲୁ ଚାଲୁ କେତେକ ପିଲାଙ୍କର ଅବସ୍ଥା ଟଳମଳ କାହିଁକି ହୋଇଯାଇଥାଏ? ଚାଲୁ ଚାଲୁ କେତେକ ପିଲାଙ୍କର ଅବସ୍ଥା ଟଳମଳ କାହିଁକି ହୋଇଯାଇଥାଏ? ଉତ୍ତର ଅଛି, କାହିଁକି ନା ବାବାଙ୍କୁ ଭୁଲି ଦେହ ଅହଙ୍କାରରେ ଆସିଯାଆନ୍ତି। ଦେହ ଅହଙ୍କାର ରହିବା କାରଣରୁ ଅନ୍ୟମାନଙ୍କୁ ବହୁତ ଅଶାନ୍ତ କରିଥାନ୍ତି। ସେମାନଙ୍କର ଚାଲିଚଳଣିରୁ ଏଭଳି ଜଣାପଡ଼ିଥାଏ ଯେପରି ସେମାନେ ଦେବତା ହେଲାବାଲା ହିଁ ନୁହନ୍ତି, କାମକ୍ରୋଧର ବଶୀଭୂତ ହୋଇଯାଆନ୍ତି। ଓମ୍ ଶାନ୍ତି। ସବୁ ବ୍ରାହ୍ମଣକୁ ଏକଥା ଜଣାଅଛି ଯେ ଶିବ ଜୟନ୍ତୀ ହେଉଛି ମୁଖ୍ୟ। ଆଜିକାଲି ତ ସମସ୍ତଙ୍କର ଜନ୍ମଦିନ ପାଳନ କରୁଛନ୍ତି, କିନ୍ତୁ ଶିବ ଜୟନ୍ତୀର ତିଥି ତାରିଖ ବିଷୟରେ କେହି ଜାଣିନାହାନ୍ତି। ମନୁଷ୍ୟମାନଙ୍କର ତିଥି ତାରିଖ ତ ସମସ୍ତେ ଗାୟନ କରି ଆସୁଛନ୍ତି। ଯଦି ଖ୍ରୀଷ୍ଟଙ୍କର ତିଥି ତାରିଖ ପଚାରିବ ତେବେ ତୁରନ୍ତ କହିଦେବେ। ତାଙ୍କର ଜନ୍ମଦିନ ମଧ୍ୟ ପାଳନ କରୁଛନ୍ତି। ତୁମେ ପୂର୍ବରୁ ଶିବ ଜୟନ୍ତୀ ଏତେ ଧୁମଧାମରେ ପାଳନ କରିନାହଁ। ଏବେ ପିଲାମାନଙ୍କର ବିଚାର ଚାଲିବା ଦରକାର ଯେ ଦୁନିଆ ଏ ବିଷୟରେ କିପରି ଜାଣିବ, କାହିଁକି ନା ବର୍ତ୍ତମାନ ଶିବ ଜୟନ୍ତୀ ଆସିବାର ଅଛି। ତେବେ ଏଭଳି ଧୁମଧାମରେ ଶିବ ଜୟନ୍ତୀ ପାଳନ କର, ଯାହାଦ୍ୱାରା ସାରା ଦୁନିଆ ଜାଣିଯିବ। ସେଥିପାଇଁ ପରିଶ୍ରମ ମଧ୍ୟ କରିବାକୁ ହେବ। ସବୁ ପିଲାମାନେ କିପରି ଜାଣିବେ ଯେ ସାରା ଦୁନିଆର ଯିଏ ସୃଷ୍ଟିକର୍ତ୍ତା ଅଟନ୍ତି, ଏହା ତାଙ୍କର ଜୟନ୍ତୀ, ସେ ବର୍ତ୍ତମାନ ସମୟରେ ଏଇଠାରେ ହିଁ ଅଛନ୍ତି? ପିଲାମାନେ କିପରି ଜାଣିବେ? ଖବରକାଗଜ ତ ବହୁତ ଛପା ହେଉଛି, ଏହାକୁ ବିଜ୍ଞାପନ ବୋଲି କୁହାଯାଏ, ଯାହାଦ୍ୱାରା ନାମ ବିଖ୍ୟାତ ହୋଇପାରିବ। ଖବରକାଗଜରେ ବାହାର କରିବା ପାଇଁ ଖର୍ଚ୍ଚ ମଧ୍ୟ ବହୁତ ହୋଇଥାଏ। ତେବେ ବର୍ତ୍ତମାନ ଶିବ ଜୟନ୍ତୀ ବିଷୟରେ ତ ସମସ୍ତେ ଜାଣିବା ଦରକାର। ତୁମକୁ ସାରା ଦୁନିଆର ଚିନ୍ତା ରହିବା ଉଚିତ। ବାବାଙ୍କର ପରିଚୟ ସମସ୍ତଙ୍କୁ ଦେବାକୁ ହେବ। ଗାୟନ ମଧ୍ୟ ରହିଛି ଯେ ପିଲାମାନେ ଘରେ ଘରେ ବାବାଙ୍କର ସନ୍ଦେଶ ପହଞ୍ଚାଇଛନ୍ତି, ଯେ ବାବା ଆସିଛନ୍ତି। ତେଣୁ ଯାହାଙ୍କର ବର୍ଷା ନେବାର ଅଛି, ଏଠାକୁ ଆସି ନିଅନ୍ତୁ। କିନ୍ତୁ ସେଇମାନେ ହିଁ ବର୍ଷା ନେବେ ଯେଉଁମାନେ କି କଳ୍ପ ପୂର୍ବରୁ ବର୍ଷା ନେଇଥିବେ। ଆତ୍ମା ତ ଏଇ କଥା ଜାଣିଛି। ତେଣୁ ସମସ୍ତେ ଯେତେବେଳେ ଜାଣିଯିବେ, ତେବେ ଏଠାକୁ ଆସିବେ। କାହିଁକି ନା ଭିନ୍ନ ଭିନ୍ନ ଧର୍ମକୁ ବହୁତ ଧର୍ମ, ବାବାଜୀ କହିଛନ୍ତି, ଭିନ୍ନ ଭିନ୍ନ ଧର୍ମକୁ ବହୁତ ଧର୍ମାନ୍ତରିତ ହୋଇଯାଇଛନ୍ତି। ତୁମେ ମଧ୍ୟ ଆଗରୁ ନିଜକୁ ଦେବୀ ଦେବତା ବୋଲି ଭାବୁନଥିଲ। ତୁମେ ତ ଶୂଦ୍ର ଧର୍ମରେ ଥିଲ। ଏବେ ତୁମକୁ ବାବା ସବୁ କଥା ବୁଝାଉଛନ୍ତି। ତୁମେ ଏବେ ବୁଝିପାରୁଛ ଯେ ଆମକୁ କିଏ ପାଠ ପଢ଼ାଉଛନ୍ତି। ତଥାପି ଘଡ଼ି ଘଡ଼ି ଭୁଲି ଯାଉଛନ୍ତି, ଯେଉଁ କାରଣରୁ ସେମାନଙ୍କର ଅବସ୍ଥା ମଧ୍ୟ ଏହିପରି ହିଁ ରହିଥାଏ। ସେମାନେ ଦେବତା ହେବା ପାଇଁ ଯୋଗ୍ୟ ହିଁ ହେଉନାହାନ୍ତି। କାମ ବିକାର ଭୂତ ଅଥବା ଦେହ ଅଭିମାନର ଭୂତ ରହିଥିବା ଯୋଗୁଁ ବାବାଙ୍କୁ ମନେ ପକାଇ ପାରୁନାହାନ୍ତି। ଯେତେବେଳେ ଦେହି ଅଭିମାନୀ ହେବେ, ସେତେବେଳେ ବାବାଙ୍କୁ ମନେ ପକାଇ ପାରିବେ। ବାବାଙ୍କ ସହିତ ସ୍ନେହ ମଧ୍ୟ ରହିବ ଏବଂ ପାଠ ମଧ୍ୟ ଠିକ୍ ଭାବରେ ପଢ଼ିପାରିବେ। ଏହା ବହୁତ ମୂଲ୍ୟବାନ ଜ୍ଞାନରତ୍ନ। ଏହା ପ୍ରତି ବହୁତ ନିଶା ରହିବା ଦରକାର। ଶାରୀରିକ ପାଠ ପଢ଼ାରେ ତ ରେଜିଷ୍ଟର ରଖାଯାଇଥାଏ, ସେଥିପାଇଁ ମଧ୍ୟ ସାମାଜିକ ଆଚରଣ ବିଷୟରେ ଲେଖାଯାଇଥାଏ। ଗୁଡ୍, ବେଟର, ବେଷ୍ଟ। ଏଠାରେ ମଧ୍ୟ ସେହିପରି ହୋଇଥାଏ ନା? କେହି କେହି ତ ବିଲକୁଲ କିଛି ବି ଜାଣିନଥାନ୍ତି। ବାବାଙ୍କର ଏଇ ଶ୍ରେଷ୍ଠ ଜ୍ଞାନ କେହି କେହି ବଚ୍ଚା ବିଲକୁଲ ହିଁ ଜାଣିନଥାନ୍ତି। ଯଦିଓ ସେମାନେ ବାବାଙ୍କର ସନ୍ତାନ ହୋଇଛନ୍ତି, ବାବାଙ୍କ ପାଖରେ ରହୁଛନ୍ତି, ତେବେ ବି ଏମାନଙ୍କ ଅପେକ୍ଷା ଘରେ ରହିଲା ବାଲାଙ୍କର ଚାଲିଚଳନି ଭଲ ହୋଇଥାଏ। ତଥାପି ସେମାନେ ସେବା କରିଥାନ୍ତି। ମୁଖ୍ୟ କଥା ହେଲା ସେବା। ତେବେ ବିଜୟମାଳାରେ ମଧ୍ୟ ସେଇମାନେ ହିଁ ଆସିବେ, ବାକି ତ ସମସ୍ତେ ପ୍ରଜା ହେବେ। ପ୍ରଜା ତ ବହୁତ ହୋଇଥାନ୍ତି। କେହି ଯଦି ବଡ଼ ଘରେ ଜନ୍ମ ନିଅନ୍ତି, ତେବେ ସମସ୍ତେ ତାଙ୍କୁ ଅଭିନନ୍ଦନ ଜଣାଇଥାନ୍ତି। ବାକି ଦୁନିଆରେ ତ ବହୁତ ଜନ୍ମ ନେଉଛନ୍ତି। ତୁମେମାନେ ତ ବାବାଙ୍କର ଉତ୍ତରାଧିକାରୀ ହୋଇଛ। ତେବେ ଏଇ ବେହଦ ବାବାଙ୍କର ଜନ୍ମଦିନ ତ ପାଳନ କରିବା ଦରକାର ନା? ତେଣୁ ଧୁମଧାମରେ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ପାଳନ କରିବା ଉଚିତ। କ'ଣ କରିବା ଯାହାଦ୍ୱାରା ବହୁତଙ୍କୁ ସନ୍ଦେଶ ମିଳିଯିବ, ଏ ଚିନ୍ତା ରହୁଛି ନା? ଆମେ କେଉଁ ପ୍ରକାର ସେବା କରିବା ଯାହାଦ୍ୱାରା ଆମର କଳ୍ପ ପୂର୍ବର ବ୍ରାହ୍ମଣ କୁଳଭୂଷଣ ଆତ୍ମାମାନେ ପୁଣି ଥରେ ଆସିଯିବେ? ସେଥିପାଇଁ ବିଭିନ୍ନ ପ୍ରକାର ଉପାୟମାନ ବାହାର କରାଯାଉଛି। ବାବା କହୁଛନ୍ତି, ଖବରକାଗଜ ବିନା ତ ଏସବୁ ବିଲକୁଲ, ବାବାଜୀ କହିଛନ୍ତି କି ବାବା କହୁଛନ୍ତି, ଖବରକାଗଜ ବିନା ତ ଏସବୁ ମୁସ୍କିଲ ଅଟେ। ଖବରକାଗଜ ସବୁଆଡ଼କୁ ଯାଇଥାଏ। ତେବେ ଖବରକାଗଜର ଦୁଇ ଚାରୋଟି ପୃଷ୍ଠାରେ ବାହାର କରିବାକୁ ପଡ଼ିବ। ଯେତେବେଳେ ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି, ତେବେ ଖବରକାଗଜରେ ଦୁଇ ଚାରୋଟି ପୃଷ୍ଠାରେ ବାହାର କରିଥାନ୍ତି। ସେମାନେ ତ ସିଲଭର ଜୁବଲି ପାଳନ କରିଥାନ୍ତି, କିନ୍ତୁ ତାର କିଛି ମୂଲ୍ୟ ନଥାଏ। ତୁମର ଏଇ ସ୍ୱର୍ଣ୍ଣିମ ଜୟନ୍ତୀ ସବୁଠାରୁ ଅଲଗା ଅଟେ। ସର୍ବଦା ସ୍ୱର୍ଣ୍ଣିମ, ରୌପ୍ୟ ଜୟନ୍ତୀ ପାଳନ କରିଥାନ୍ତି। ତାମ୍ର, ଲୌହ ଜୟନ୍ତୀ ପାଳନ କରିନଥାନ୍ତି। 50 ବର୍ଷ ହେଲେ ତାଙ୍କୁ ସୁବର୍ଣ୍ଣ ଜୟନ୍ତୀ ବୋଲି କୁହାଯାଇଥାଏ। ଏବେ ତୁମକୁ ବାବାଙ୍କର ଜୟନ୍ତୀ ପାଳନ କରିବାକୁ ହେବ, ଯାହାଦ୍ୱାରା ସମସ୍ତେ ଜାଣିଯିବେ। ଯଦି ଖବରକାଗଜରେ ଦୁଇ ପୃଷ୍ଠା ବାହାର କରିବ, ତେବେ କୌଣସି ଅସୁବିଧା ନାହିଁ।
ବହୁତଙ୍କୁ ସନ୍ଦେଶ ମିଳିବା ଦରକାର ନା। ସମୟ ମଧ୍ୟ ଧୀରେ ଧୀରେ ସମ୍ବେଦନଶୀଳ ହୋଇଯାଉଛି, ନଚେତ ଆହୁରି ବିଳମ୍ବ ହୋଇଯିବ। ତେଣୁ ଶିବ ଜୟନ୍ତୀ ପାଇଁ ପୂର୍ବରୁ ହିଁ ପ୍ରସ୍ତୁତ ରହିବା ଦରକାର। ଖବରକାଗଜରେ ମଧ୍ୟ 2 ପୃଷ୍ଠା ନିଅ, ଯେଉଁଥିରେ ତ୍ରିମୂର୍ତ୍ତି, କଳ୍ପବୃକ୍ଷ ଏବଂ ଆଜିକାଲିର ପଏଣ୍ଟସ୍ ଲେଖାଯାଇପାରିବ। ଗଙ୍ଗା ସ୍ନାନ କରିବା ଦ୍ୱାରା ସଦ୍ଗତି ହୋଇନଥାଏ। ବାବା କହୁଛନ୍ତି ଗଙ୍ଗା ସ୍ନାନ କରିବା ଦ୍ୱାରା ସଦ୍ଗତି ହୋଇନଥାଏ। ଯେପରି 4 ପୃଷ୍ଠା ବାଲା ପୁସ୍ତକ ରହିଛି, ତାର ଆଗରେ ପଛରେ ମଧ୍ୟ ଛପେଇବା ଦରକାର। ଉନ୍ନତି ଏବଂ ପତନର କଳାବାଲା ଚିତ୍ର ଏବଂ ଅନ୍ୟ ମୁଖ୍ୟ ଚିତ୍ର ହିଁ ଛପେଇବା ଉଚିତ। ବିଚାର କରିବା ଦରକାର ଯେ କ'ଣ କ'ଣ ସବୁ ମୁଖ୍ୟ ଚିତ୍ର ରହିଛି, ଯାହାଦ୍ୱାରା ମନୁଷ୍ୟମାନେ ବୁଝିଯିବେ ଯେ ବାସ୍ତବରେ ଦୁର୍ଗତି ହୋଇଛି। ବାବା ପିଲାମାନଙ୍କର ଧ୍ୟାନ ଆକର୍ଷିତ କରାଉଛନ୍ତି ଯେ ବିଚାର ସାଗର ମନ୍ଥନ କରିବା ଦରକାର। ଏହି କଥା ଉପରେ ବହୁତ କମ୍ ପିଲାଙ୍କର ଖ୍ୟାଲ ଚାଲିଥାଏ। ଯଦି 4-5 ହଜାର ଟଙ୍କା ଖର୍ଚ୍ଚ ହେବ ତେବେ କୌଣସି ଚିନ୍ତା ନାହିଁ। ଢେର ସନ୍ତାନ ଅଛନ୍ତି, ବୁନ୍ଦା ବୁନ୍ଦା ପାଣିରେ ପୋଖରୀ ହୋଇଯିବ, ମାନେ ସମସ୍ତଙ୍କର ସହଯୋଗରେ ଏହି ସେବା ହେଇପାରିବ। ତୁମେ ଜାଣିଛ ଯେ ଆଗା ଖାଁକୁ ମଧ୍ୟ ହୀରାରେ ଓଜନ କରିଥିଲେ, ତା ତ କିଛି ବି ନୁହେଁ। ଇଏ ତ କଲ୍ୟାଣକାରୀ ବାବା ଅଟନ୍ତି। ସେମାନଙ୍କର ତ ସବୁ ପଇସା ବିକାରେ ଯାଇଥାଏ। ତୁମମାନଙ୍କୁ ଏ ବିକାରରୁ ମୁକ୍ତ କରାଯାଉଛି, ମନୁଷ୍ୟରୁ ଦେବତା କରାଯାଉଛି। ତୁମ ପାଖରେ ନା କାମବିକାର ହିଂସା ନା କ୍ରୋଧର ହିଂସା ରହିଛି। ଯେଉଁମାନେ ବି ସେବା କରିବା ଯୋଗ୍ୟ ସନ୍ତାନ ଅଟନ୍ତି, ଭାବୁଛନ୍ତି ଯେ ଆମେ ସେବା କରୁଛୁ, ତେବେ ସେମାନେ ଖବରକାଗଜରେ 4-5 ପୃଷ୍ଠାରେ ନିଶ୍ଚିନ୍ତ ଛପେଇବା ଉଚିତ। ପ୍ରଦର୍ଶନୀ ପ୍ରୋଜେକ୍ଟର ପାଇଁ ମଧ୍ୟ ଚିତ୍ର ତିଆରି କରୁଛନ୍ତି। ଏଥିପାଇଁ ଯେଉଁମାନଙ୍କର ବୁଦ୍ଧି ଚାଲିଥାଏ ସେମାନଙ୍କୁ ବାବା ବୁଝାଉଛନ୍ତି। ବାବା କହୁଛନ୍ତି ସାହସ ପିଲାଙ୍କର ଏବଂ ସାହାଯ୍ୟ କରିବା ପାଇଁ ବାବା ବସିଛନ୍ତି। ଯିଏ ବୁଦ୍ଧିବାନ ପାଠ ପଢ଼ୁଆ ସନ୍ତାନ, ବାବାଜୀ କହିଛନ୍ତି ଯିଏ ବୁଦ୍ଧିବାନ ପାଠ ପଢ଼ୁଆ ସନ୍ତାନ ହୋଇଥିବେ ସିଏ ତୁରନ୍ତ ଖବରକାଗଜ ପାଇଁ ବିଷୟବସ୍ତୁ ଲେଖି ପ୍ରସ୍ତୁତ କରିବେ। ବାବା ଆଜି ସେବା କରିବାର ଯୁକ୍ତି ବତାଉଛନ୍ତି। ଖବରକାଗଜରେ ଯଦି କୌଣସି ଜିନିଷ ବାହାର କରାଯାଉଛି ତେବେ ସେଥିପ୍ରତି ଧ୍ୟାନ ଦେବାକୁ ହେବ। ଏବେ ଶିବ ଜୟନ୍ତୀ ମଧ୍ୟ 2 ମାସ 2.5 ମାସ ଅଛି, ତେଣୁ ତୁମେ ବହୁତ କାମ କରିପାରିବ। 2-4ଟି ଖବରକାଗଜରେ ବାହାର କରିବା ଦରକାର। ହିନ୍ଦୀ ଏବଂ ଇଂରାଜୀ ହେଲା ମୁଖ୍ୟ, ଏଇ ଦୁଇଟି ଭାଷାରେ ଛପା ହେଉ। ଶିବ ଜୟନ୍ତୀ ଏଇଭଳି ପାଳନ କରିବା ଠିକ୍ ହେବ। ସାରା ଦୁନିଆର ପିତାଙ୍କର ଜନ୍ମଦିନ ଅଟେ, ତେଣୁ ସମସ୍ତେ ଜାଣିବା ଦରକାର। ଖବରକାଗଜ ତ ବହୁତ ଦୂର ଦୂର ସ୍ଥାନ ପର୍ଯ୍ୟନ୍ତ ଯାଇଥାଏ। ଯେଉଁମାନେ ବୁଦ୍ଧିବାନ ଏଡ଼ିଟର ହୋଇଥାନ୍ତି, ଧାର୍ମିକ ବିଚାରଧାରା ବାଲା ହୋଇଥାନ୍ତି, ସେମାନେ ପଇସା ନେଇନଥାନ୍ତି। ଏସବୁ ତ ସମସ୍ତଙ୍କର କଲ୍ୟାଣ ପାଇଁ ଅଟେ, ତେବେ ଏଥିରେ କିଛି ଖର୍ଚ୍ଚ ମଧ୍ୟ ହେବ। ସାହସ ପିଲାଙ୍କର ଏବଂ ସାହାଯ୍ୟ ବାବାଙ୍କର ରହିଛି। ଏହିପରି ଭାବେ ଖ୍ୟାଲ ଚାଲିବା ଦରକାର। ମନୁଷ୍ୟମାନେ ଏକଥା ଜାଣିନାହାନ୍ତି ଯେ କଲ୍ୟାଣ ଅକଲ୍ୟାଣ କାହାକୁ କୁହାଯାଏ, କଲ୍ୟାଣର ମତ କିଏ ଦେଇପାରିବ, କିଛି ହେଲେ ବି ବୁଝୁନାହାନ୍ତି। ତୁମେ ପିଲାମାନେ ସବୁ ଜାଣିସାରିଛ। ତୁମମାନଙ୍କ ଭିତରେ ବହୁତ କମ୍ ଅଛନ୍ତି ଯେଉଁମାନେ କି ବୀଜମାଳାରେ ଆସିବେ, ବାକି ସମସ୍ତେ ପ୍ରଜା ହେବେ। ରାଜ୍ୟପଦ ପ୍ରାପ୍ତ କରିବା ପାଇଁ ଏହା ରାଜଯୋଗ ଅଟେ।
ପାଠପଢ଼ା ଏବଂ ଯୋଗରେ ଆଳସ୍ୟ ଆସିବା ଦ୍ୱାରା ରାଜପଦ ପ୍ରାପ୍ତ କରିପାରିବ ନାହିଁ। ଏହାର ସୀମା ରହିଛି ଯେ ଏତିକି, ବାବାଜୀ କହିଛନ୍ତି, ଏହାର ସୀମା ରହିଛି ଯେ ଏତିକି ଜଣ ରାଜା ହେବେ, ଅଧିକ ହୋଇପାରିବେ ନାହିଁ। ଯେଉଁମାନେ ଭଲ ଭାବନାଯୁକ୍ତ ବିଦ୍ୟାର୍ଥୀ ଅଟନ୍ତି, ସେମାନଙ୍କୁ ଦେଖିଲେ ଜଣାଯାଇଥାଏ ଯେ ଏମାନେ ରାଜା କୂଳରେ ଆସିପାରିବେ କି ନାହିଁ। ତେବେ ସେଣ୍ଟରମାନଙ୍କରେ ଦେଖ ଯେ ସେହିପରି କିଏ କିଏ ଅଛନ୍ତି। ବଡ଼ ବଡ଼ ଦୋକାନ ବା ସେଣ୍ଟର ବାବାଙ୍କର ବହୁତ ରହିଛି। ସବୁ ସେଣ୍ଟର ଏକା ଭଳି ତ ଚାଲିପାରିବ ନାହିଁ। ଯଦି ମ୍ୟାନେଜର ବୋଲେ ନିମିତ୍ତ ଟିଚର୍ସ ଭଲ ହୋଇଥିବେ, ତେବେ ଦୋକାନ ବା ସେଣ୍ଟର ମଧ୍ୟ ଭଲ ଭାବରେ ଚଳାଇଥାନ୍ତି। ଆଉ ଯଦି କାହା ପାଖରେ ଖରାପ, ବାବାଜୀ କହିଛନ୍ତି, ଆଉ ଯଦି କାହା ପାଖରେ ଖରାପ ଗ୍ରହର ପ୍ରଭାବ ପଡ଼ିଥାଏ, ତେବେ ଭଲ ଭଲ ସନ୍ତାନ ମଧ୍ୟ ଫେଲ୍ ହୋଇଯାଇଥାନ୍ତି। ବାବା କହୁଛନ୍ତି, ଏବେ ଦିନ ନିକଟତର ହେଉଛି, ଲଢ଼େଇର ପ୍ରସ୍ତୁତି ମଧ୍ୟ ହୋଇ ଚାଲିଛି। ପ୍ରାକୃତିକ ବିପର୍ଯ୍ୟୟର ମଧ୍ୟ ହେବାର ଅଛି, ପ୍ରାକୃତିକ ବିପର୍ଯ୍ୟୟ ହେବାର ଅଛି। ବହୁତ କମ୍ ସମୟ ଅଛି। ତେବେ ଯୋଗ ଲଗେଇବାର ବହୁତ ମେହନତ ରହିଛି। ଯୋଗ ଦ୍ୱାରା ହିଁ ବିକର୍ମ ବିନାଶ କରିବାକୁ ହେବ। ଯଦି ଯୋଗରେ ରହି ସତୋପ୍ରଧାନ ନ ହେଲ, ତେବେ ରାଜ ପରିବାରରେ ଆସିପାରିବ ନାହିଁ, ପ୍ରଜାରେ ଆସିଯିବ। ଯେଉଁମାନେ ଭଲ ପୁରୁଷାର୍ଥୀ ହୋଇଥିବେ, ସେମାନେ କେବେ କହିବେ ନାହିଁ ଯେ ଯାହା ଭାଗ୍ୟରେ ଥିବ ହେବ। ଡ୍ରାମା ଅନୁସାରେ ଏହିଭଳି ଚିନ୍ତନ କଲାବାଲା ଆତ୍ମା ଯାଇ ପ୍ରଜାରେ ଚାକର ବାକର ହେବେ। ଯଦି ଉଚ୍ଚ ପଦ ପାଇବାର ଅଛି, ତେବେ ଜ୍ଞାନର ପ୍ରଚାର କରିବାକୁ ହେବ, ନଚେତ ସମସ୍ତେ ଉଲୁଗୁଣା ହେବେ। ସେଥିପାଇଁ ଖବରକାଗଜରେ ବାହାର କରୁଛନ୍ତି। ଏଥିରେ ଚିତ୍ର ଏବଂ ମୁଖ୍ୟ ମୁଖ୍ୟ କଥା ଲେଖିବା ଉଚିତ। ତ୍ରିମୂର୍ତ୍ତି ଏବଂ ସୃଷ୍ଟିଚକ୍ର ମଧ୍ୟ ବାହାର କରିବାକୁ ହେବ। ପତନ ଏବଂ ଉତ୍ଥାନ କଳାର ଚିତ୍ର ମଧ୍ୟ ବାହାର କରିବାକୁ ହେବ। ଭାରତ ହିଁ ସ୍ୱର୍ଗ, ଭାରତ ହିଁ ପୁଣି ନର୍କ ହୋଇଯାଉଛି। ସ୍ୱର୍ଗରେ କେତେ ସମୟ, ପୁଣି ନର୍କରେ କେତେ ସମୟ ରହୁଛନ୍ତି, ଏସବୁ ବାହାର କରିବା ଉଚିତ। ଏବେ ବାବା ନିର୍ଦ୍ଦେଶ ଦେଉଛନ୍ତି, ଯଦି କେହି ମୂରଲୀ ନ ପଢ଼ିବେ, ତେବେ ବାବାଙ୍କର ନିର୍ଦ୍ଦେଶ ବିଷୟରେ ଜାଣିବେ କିପରି? ବାବାଙ୍କର କାର୍ଯ୍ୟରେ ସହଯୋଗୀ ହୋଇପାରିବେ ନାହିଁ। ବାବା ପଚାରୁଛନ୍ତି, ଏହି ବିଷୟବସ୍ତୁ ପ୍ରସ୍ତୁତ କଲ? ଜ୍ଞାନୀ ପିଲାମାନଙ୍କର ଯେଉଁଠି, ବାବାଜୀ କହିଛନ୍ତି, ଜ୍ଞାନୀ ପିଲାମାନଙ୍କର ଯେଉଁଠାରେ ସେଇ ମହିମା ବି ହେଇଥାଏ। ଯେଉଁମାନେ ଜ୍ଞାନୀ ପିଲା, ସେଇମାନଙ୍କର ମହିମା ସବୁଠି ହେଇପାରିବ। କେହି କେହି ତ ବହୁତ ହଇରାଣ କରିଥାନ୍ତି, ଦେହ ଅଭିମାନୀ ହୋଇଯାଇଥାନ୍ତି। ଯଦି ସେଣ୍ଟର ମୁଖ୍ୟ ହୋଇ ଦେହ ଅଭିମାନ ଆସିଲା, ତେବେ ତାଙ୍କର ଅନ୍ତ ହେଲା ବୋଲି ଜାଣ। ବାବାଙ୍କୁ କେବେ ଅହଙ୍କାର ଆସିପାରିବ ନାହିଁ। ବାବା କହୁଛନ୍ତି ଯେ ମୁଁ ଆଜ୍ଞାକାରୀ ସେବାଧାରୀ। ଦେଖ, ଏଠାକୁ ବହୁତ ବଡ଼ ବଡ଼ ଲୋକ ଆସୁଛନ୍ତି। ଦେଖୁଛନ୍ତି ଯେ ସମସ୍ତେ ହାତରେ ବାସନ ମାଜୁଛନ୍ତି, ତେବେ ନିଜେ ମଧ୍ୟ ବାସନ ମାଜିବାରେ ଲାଗି ପଡ଼ୁଛନ୍ତି। କିନ୍ତୁ କାହାର କାହାର ଦେହ ଅହଙ୍କାର ମଧ୍ୟ ଆସିଯାଉଛି। ସେମାନେ ଥାଳି ଗିନା ସଫା କରିପାରନ୍ତି ନାହିଁ। ଯାହାଙ୍କ ଭିତରେ ଦେହ ଅଭିମାନ ଆସିବ, ସେ କେବେ ବି ନିଜ ବାସନ ମାଜିପାରିବେ ନାହିଁ। ଏହିପରି ଦେହ ଅଭିମାନ ବାଲା ତଳକୁ ଖସି ଯାଇଥାନ୍ତି। ତେବେ ଏମାନେ ନିଜର ହିଁ ଅକଲ୍ୟାଣ କରିଥାନ୍ତି। ବାବା କ'ଣ କାଠାରୁ ସେବା ନେଉଛନ୍ତି କି? ଶିବ ବାବାଙ୍କର ତ ଶରୀର ହିଁ ନାହିଁ ଯାହାକି ଅନ୍ୟଠାରୁ ସେବା ନେବେ। ସିଏ ତ ସେବା କରୁଛନ୍ତି।
ବାବା ତ ଦେହି ଅଭିମାନୀ ହେବା ଶିଖାଉଛନ୍ତି। ମାତା ପିତା ନିଜ ପିଲାକୁ କେବେ ବାସନ ମାଜିବାର ଅନୁମତି ଦେଇନଥାନ୍ତି, କିନ୍ତୁ ମାତା ପିତାଙ୍କ ପ୍ରତି ଈର୍ଷା କରିବା ଉଚିତ ନୁହେଁ। ପ୍ରଥମେ ମାତା ପିତାଙ୍କ ଭଳି ହେବା ଦରକାର। ଏମାନେ ମଧ୍ୟ ତୁମ ସାଥିରେ ହିଁ ପାଠ ପଢ଼ୁଛନ୍ତି, କିନ୍ତୁ କାଇଦା ଅନୁସାରେ ସେମାନଙ୍କୁ ସାକ୍ଷାତକାର ହୋଇଯାଉଛି ଯେ ପ୍ରଥମ ନମ୍ବରରେ ଏମାନେ ପାସ୍ ହେବେ। ସେବାର ବହୁତ ସଉକ ରହିବା ଦରକାର। ବାବାଜୀ କହିଛନ୍ତି ସେବାର ବହୁତ ସଉକ ରହିବା ଦରକାର। ଯଦି ଘରେ ଘରେ ଗୀତା ପାଠଶାଳା ଖୋଲିବେ, ଯଦି ଘରେ ଘରେ ଗୀତା ପାଠଶାଳା ଖୋଲିବ, ତେବେ ବୃଦ୍ଧି ହୋଇ ଚାଲିବ। ଲେଖିବା ଉଚିତ ଯେ ଏଠାକୁ ଆସିଲେ ଆମେ ତୁମକୁ ପାରଲୌକିକ ପିତାଙ୍କର ପରିଚୟ ଦେବୁ। ବେହଦର ବାବାଙ୍କ ଠାରୁ କିପରି ବେହଦର ବର୍ଷା ମିଳୁଛି ତାହା ଆସି ବୁଝ। ଗୋଟିଏ ସେକେଣ୍ଡରେ ଜୀବନ ମୁକ୍ତି କିପରି ମିଳିପାରିବ? ଏହିଭଳି କେହି ବୁଦ୍ଧିବାନ ନାହାନ୍ତି ଯିଏକି ଏକଥାକୁ ବୁଝିପାରିବେ। ତୁମମାନଙ୍କ ଭିତରୁ ବହୁତ କମ୍ ଅଛନ୍ତି ଯାହାଙ୍କ ପାଖରେ ଏଇ ସଚ୍ଚା ଜ୍ଞାନ ରହିଛି। ଯେଉଁମାନଙ୍କୁ ଜ୍ଞାନର ନଶା ଚଢ଼ିଛି ସେମାନେ ନିଜର ରାୟ ଦେଇ ଚାଲିବେ। ସ୍ଲୋଗାନକୁ ମଧ୍ୟ ବୁଝାଇ ଲେଖିବାକୁ ପଡ଼ିବ। ଦିଲ୍ଲୀ ବମ୍ବେରେ ବହୁତ ଜ୍ଞାନୀ ସନ୍ତାନ ଅଟନ୍ତି, ଯିଏକି ଅନେକଙ୍କୁ ଜାଣିଛନ୍ତି। ସେମାନେ ଏଇ କାମ ହିଁ କରିପାରିବେ। ସମ୍ପାଦକମାନଙ୍କୁ ମଧ୍ୟ ବୁଝେଇବା ଦରକାର। ତାଙ୍କ ଦ୍ୱାରା ବହୁତ କିଛି କାର୍ଯ୍ୟ ହୋଇପାରିବ। ଯିଏ ଅଧା ଦାମରେ ଅଥବା ଏକ ଚତୁର୍ଥାଂଶରେ ମଧ୍ୟ ବାହାର କରିପାରିବେ, ଏହା ତାଙ୍କ ଉପରେ ନିର୍ଭର କରେ। ଆଧ୍ୟାତ୍ମିକ କଥା ମଧ୍ୟ ସିଏ ମାଗଣାରେ ବାହାର କରିପାରିବେ। ବାବା ରାୟ ଦେଉଛନ୍ତି, ଏଇ ଶିବ ଜୟନ୍ତୀକୁ ବହୁତ ଧୁମଧାମରେ ପାଳନ କରାଯାଉ। ଏହିଭଳି ମନରେ ପ୍ରେରଣା ଆସିବା ଦରକାର। ଏଥିରେ ଖର୍ଚ୍ଚର କୌଣସି ଚିନ୍ତା ନାହିଁ। ଚିତ୍ର ଛପାଇ ଚାଲ। ରଙ୍ଗୀନ ସାପ୍ତାହିକ ପତ୍ର ବହୁତ ଛୋଟ ହୋଇଥାଏ। ଏଥିରେ ଚିତ୍ର ବହୁତ ସ୍ପଷ୍ଟ ରୂପେ ରହିବା ଦରକାର। ବାବା ସେବାଯୋଗ୍ୟ ସନ୍ତାନମାନଙ୍କୁ ରାୟ ଦେଉଛନ୍ତି ଏବଂ ସେବାଯୋଗ୍ୟ ପିଲାମାନେ ହିଁ ସେହି ସେବା କରିପାରିବେ। ସେମାନେ ନିଜର ଭାବନା ଲେଖିବେ, ବିଷୟବସ୍ତୁ ପ୍ରସ୍ତୁତ କରିବେ। ଅଲଗା ବିଷୟବସ୍ତୁ ଛପାଇ ମଧ୍ୟ ଖବରକାଗଜ ସାଥିରେ ପଠାଇ ପାରିବେ। ଏହା ମଧ୍ୟ ଖବରକାଗଜବାଲାଙ୍କ ସହିତ ବନ୍ଦୋବସ୍ତ କରାଯାଇପାରିବ। ଖବରକାଗଜ ଭିତରେ ପର୍ଚ୍ଚା ଛପାଇ ମଧ୍ୟ ଦେଇପାରିବେ। ଆଗରୁ ଏପରି ଅଲଗା କାଗଜ ଛପାଇ ଅନ୍ୟର ବିଜ୍ଞାପନର ଖବରକାଗଜରେ ଲେଖିଦେଉଥିଲେ। ଏବେ ବୋଧହୁଏ ତା ବନ୍ଦ କରିଦେଇଛନ୍ତି, କିନ୍ତୁ ଚେଷ୍ଟା କଲେ ଏହା ହୋଇପାରିବ। ନଚେତ ତ୍ରିମୂର୍ତ୍ତି ଶିବ ଜୟନ୍ତୀ ବିଷୟରେ ସମସ୍ତେ ଜାଣିବେ କିପରି? ପ୍ରଦର୍ଶନୀ ତ 7 ଦିନ ଚାଲିଥାଏ, ଶିବ ଜୟନ୍ତୀ ତ ଗୋଟିଏ ଦିନ ଅଟେ, ତେଣୁ ତାହା ଧୁମଧାମରେ ପାଳନ କରିବା ଦରକାର। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। हम रूहानी बच्चों की रूहानी बाप दादा को याद प्यार और गुड मॉर्निंग। नमस्ते नमस्ते नमस्ते। शुक्रिया बाबा, शुक्रिया। ଧାରଣା ପାଇଁ ମୁଖ୍ୟ ସାରାଂଶ। ପ୍ରଥମ ପଏଣ୍ଟ ଅଛି, ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ଉପାୟ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଜ୍ଞାନର ନିଶାରେ ରହିବାକୁ ହେବ। ବାବାଜୀ ଧାରଣାରେ କହିଛନ୍ତି, ବାବାଙ୍କର ସହଯୋଗୀ ହୋଇ ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବାର ଉପାୟ କରିବାକୁ ହେବ। ବିଚାର ସାଗର ମନ୍ଥନ କରିବାକୁ ହେବ। ଜ୍ଞାନର ନଶାରେ ରହିବାକୁ ହେବ। ଦ୍ୱିତୀୟ ପଏଣ୍ଟ, ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହେବାର ଅଛି। ଦେହ ଅହଙ୍କାରକୁ ଛାଡ଼ି ଦେହି ଅଭିମାନୀ ହେବାର ଅଛି। ଅନ୍ୟମାନଙ୍କ ଦ୍ୱାରା ନିଜର ସେବା କରେଇବାର ନାହିଁ। ଅନ୍ୟମାନଙ୍କ ଦ୍ୱାରା ନିଜର ସେବା କରେଇବାର ନାହିଁ। ମା ବାପ ବୋଲେ ବ୍ରହ୍ମା ସରସ୍ୱତୀଙ୍କ ପ୍ରତି ଈର୍ଷା କରିବାର ନାହିଁ। ସେମାନଙ୍କ ଭଳି ହେବାର ଅଛି। ଆଜି ବରଦାତାଙ୍କର ବରଦାନ ଆମ ପାଇଁ ଅଛି, ସ୍ନେହର ଶକ୍ତି ଦ୍ୱାରା ପରିଶ୍ରମରୁ ମୁକ୍ତ ରହୁଥିବା ପରମାତ୍ମା ସ୍ନେହୀ ହୁଅ। ସ୍ନେହର ଶକ୍ତି ଦ୍ୱାରା ପରିଶ୍ରମରୁ ମୁକ୍ତ ରହୁଥିବା ପରମାତ୍ମା ସ୍ନେହୀ ହୁଅ। ବିସ୍ତାର। ସ୍ନେହର ଶକ୍ତି ମେହନତକୁ ସହଜ କରିଦିଏ। ଯେଉଁଠାରେ ମୋହବ୍ବତ ଅର୍ଥାତ୍ ସ୍ନେହ ଅଛି, ସେଠାରେ ମେହନତ କରିବାକୁ ପଡ଼େ ନାହିଁ, ଅର୍ଥାତ୍ ମେହନତ ମନୋରଞ୍ଜନ ଅନୁଭବ ହୁଏ। ତେବେ ଭିନ୍ନ ଭିନ୍ନ ବନ୍ଧନରେ ବାନ୍ଧି ହୋଇ ଆତ୍ମାମାନେ ମେହନତ କରିଥାନ୍ତି, କିନ୍ତୁ ପରମାତ୍ମା ସ୍ନେହୀ ଆତ୍ମାମାନେ ସହଜ ଭାବରେ ମେହନତ କରିବାରୁ ମୁକ୍ତ ହୋଇଯାଆନ୍ତି। ଏହିଭଳି ସ୍ନେହର ବରଦାନ ଯଦି ସଦାସର୍ବଦା ସ୍ମୃତିରେ ରହିବ, ତେବେ ଯେତେ ବି ବଡ଼ ପରିସ୍ଥିତି ହେଉ, ସ୍ନେହ ଆଧାରରେ, ଭଲ ପାଇବା ଆଧାରରେ ପରିସ୍ଥିତି ରୂପୀ ପାହାଡ଼ ମଧ୍ୟ ପରିବର୍ତ୍ତନ ହୋଇ ପାଣି ଭଳି ହାଲୁକା ହୋଇଯିବ, ଅର୍ଥାତ୍ ତରଳି ଯିବ। ଆଜି ବାବାଙ୍କର ସ୍ଲୋଗାନ ଅଛି, ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା, ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ଯଥାର୍ଥ ସେବା। ସର୍ବଦା ନିଜେ ନିର୍ବିଘ୍ନ ସ୍ଥିତିରେ ରହିବା ଏବଂ ଅନ୍ୟମାନଙ୍କୁ ନିର୍ବିଘ୍ନ କରିବା, ଏହା ହିଁ ହେଉଛି ଯଥାର୍ଥ ସେବା। ଆଚ୍ଛା, ଓମ୍ ଶାନ୍ତି।